ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ, ତୋ ଠାରୁ ନିଜର ମୋ କିଏ ଅଛି?
ଟିକେ ଚୁଲବୁଲି ଆଉ ଟିକେ ନଖରାବାଲି, ନାକ ଆଗରେ ରାଗ, ହସିଦେଲେ ଗାଲରେ ପଡ଼ିଯାଏ ଡିମ୍ପଲ। ସିମ୍ପଲ ସୋବର, କିନ୍ତୁ ଚାଲ ପୁରା ଖତରନାକ। ମିଠା ମିଠା କଥା କହି ମନ କିଣନ୍ତି, କିନ୍ତୁ ମନ ଭିତରେ ଥାଏ ଅନେକ କ୍ରୋଧ। ଉପରେ ହସ, ଭିତରେ ରାଗ। ସେ ଆଉ କେହି ନୁହନ୍ତି, ଅନୁରାଧା ସିରିଏଲର ମୋନା। ଚାହାନ୍ତି ହେବେ କାହାର ଡାର୍ଲିଂ, କିନ୍ତୁ ମନ୍ଦ ବୁଦ୍ଧି ପାଇଁ କେବେ ହୋଇପାରନ୍ତି ନାହିଁ କାହାର ପ୍ରିୟା।
ପାଇଯା।
ଅନୁରାଧାର ମୋନା। ଦର୍ଶକ ବନ୍ଧୁ, ସିରିଏଲର ଏକ ସିନ୍ରେ ବର୍ଥଡେ ସେଲିବ୍ରେସନ୍ ଚାଲିଥିଲା। ତେବେ ଅନ୍ ସ୍କ୍ରିନ୍ରେ କେଉଁଭଳି ସେଲିବ୍ରେସନ୍ ଥିଲା, ତାହା ଆପଣ ସିରିଏଲରେ ଦେଖିସାରିଥିବେ। କିନ୍ତୁ ଏବେ ଶୁଣନ୍ତୁ, ନିଜ ଜନ୍ମଦିନ ପାଇଁ କେତେ ଖୁସି ଥାଆନ୍ତି ନାୟିକା ରିଅଲ ଲାଇଫ୍ରେ।
ମୋର ବର୍ଥଡେଟା ଆକ୍ଚୁଆଲି ବହୁତ ବଡ଼ ଆକାରରେ ସେଲିବ୍ରେଟ୍ ହୁଏ, କାରଣ ମୋ ମମି ମୋ ପାଇଁ ବହୁତ ସ୍ପେଶାଲ୍ ସବୁକିଛି କରିଥାଏ। ଆଉ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଏ ମୋ ବର୍ଥଡେ ଥିବ ଜୁଲାଇ 9ରେ, କିନ୍ତୁ ଆମେ ମାନେ ଏପ୍ରିଲ ଜୁନ୍ ଆଡ଼କୁ ତ ପୁରା ମାନେ ଆମର ସବୁ ପ୍ଲାନିଂ ହେଇଯାଇଥାଏ, କେଉଁଠି କ'ଣ ହେବ, କେମିତି ହେବ। ତ ଏବେ ତ ସୁଟ୍ କରିବା ପାଇଁ ଆସିବା ପରଠାରୁ ତ ବେଶୀ କିଛି ହେଇପାରୁନି, ଯେହେତୁ ସାଙ୍ଗସାଥି ବି କମିଗଲେ, ଦିନ ରାତି ମୁଁ ଏପଟେ ରହିଯାଉଛି। କିନ୍ତୁ ସ୍କୁଲରେ ପଢ଼ିଲା ବେଳେ ବହୁତ ଧୁମଧାମରେ ମନାଏ। ମାନେ ମୁଁ ସକାଳେ ମନ୍ଦିରରେ ସେଲିବ୍ରେଟ୍ କରେ, ଭୋଜି ଭାତ ହୁଏ, ଆଉ ରାତିରେ ଘରେ ଗୋଟେ ଭୋଜି ହୁଏ।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହୋ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ।
ଗ୍ଲାମର ଦୁନିଆକୁ ଏଣ୍ଟ୍ରି କଲେଣି ପାଖାପାଖି 3 ବର୍ଷ ହେବ। ପ୍ରେମର କୁହୁକ ସିରିଏଲରୁ ଆରମ୍ଭ ହୋଇଥିଲା ଜର୍ଣ୍ଣି। ପ୍ରଥମ ସିରିଏଲରେ ହିଁ ନେଗେଟିଭ ଥିଲା କ୍ୟାରେକ୍ଟର। ଦେଖିବାକୁ ସୁଇଟ୍ ଓ ସିମ୍ପଲ, କିନ୍ତୁ ରିଲ୍ରେ ତାଙ୍କୁ ମିଳେ ଖଳନାୟିକାର ଚରିତ୍ର। ସିନ୍ରେ ଯେବେ ଗାଳି ପଡ଼େ, କ'ଣ ଫିଲ୍ କରନ୍ତି ନାୟିକା?
ଆକ୍ଚୁଆଲି ସିନ୍ ପଢ଼ିଲା ବେଳେ କେବେ କେବେ ଏମିତି ହୁଏ କି ଯେଉଁ ସ୍କ୍ରିପ୍ଟରେ ଅଧିକା ରାଜ ମୋତେ ଗାଳି କରୁଥିବେ କି ଘରେ ଗୋଟେ କ'ଣ ଏମିତି ଥିବ, ସେଇ ସିନ୍ ଗୁଡ଼ା ପଢ଼ିଲା ବେଳେ ଟିକେ ଟିକେ ମନକୁ ବହୁତ କଷ୍ଟ ହୁଏ କି ମା ଏମିତି ଲେଖିଛନ୍ତି, ଏମିତି ଗାଳି କରିବ। କିନ୍ତୁ ଫେରେ ଗୋଟେ ଟାଇମ୍ ପାଇଁ ଏଇଟା ଭାବିବାକୁ ପଡ଼େ କି ମୁଁ ଚରିତ୍ର ହିସାବରେ ମୁଁ ମୋନା, ମୋ ଚରିତ୍ର ଯେମିତି ଦିଆହେଇଛି, ଗୋଟେ ଆର୍ଟିଷ୍ଟ ହିସାବରେ ମୋତେ ଆଗ ଫାର୍ଷ୍ଟ ପ୍ରାୟୋରିଟି କି ମୋ କ୍ୟାରେକ୍ଟରଟାକୁ ମୁଁ ଜଷ୍ଟିଫାଏ କରିବି। ତ ସେଥିପାଇଁ କି ପଢ଼ିଦେଲା ପରେ ଥରେ ଅଧେ ଖରାପ ଲାଗେ, କିନ୍ତୁ ଫିଲ୍ଡରେ କାମ କରିବା ପାଇଁ ଆସେ, ସାର୍ ଯେତେବେଳେ ମଡୁଲେସନ୍ ଶିଖାନ୍ତି କି ଏମିତି କହିବୁ, ଏମିତି ଅନେଇବୁ, ଏଇ ଅନ୍ଦାଜରେ କହିବୁ, ତ ସେଠୁ ପୁରା କ୍ୟାରେକ୍ଟରରେ ପଶିଯାଏ।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି।
ମୋନାଙ୍କ ଚରିତ୍ରଠାରୁ ରିଅଲ ଲାଇଫ୍ ଚରିତ୍ର ପୁରା ଅପୋଜିଟ୍। ମୋନା ଓରଫ ତେଜସ୍ୱିନୀଙ୍କୁ କେହି ଟିକେ ଜୋରରେ ପାଟି କରିଦେଲେ ସେ କାନ୍ଦି ପକାନ୍ତି, କିନ୍ତୁ ରିଲ୍ରେ ଅନୁଙ୍କୁ ଡରାଇବା ପାଇଁ କରିଥାନ୍ତି ଅନେକ ପ୍ଲାନିଂ।
ଲୋକ ତ ଡେଫିନେଟଲି ମୋତେ ଚରିତ୍ର ପାଇଁକି ହିଁ ଚିହ୍ନିଥିଲେ, କାରଣ ମୋ ଚରିତ୍ର ପାଇଁ ହିଁ ଓଡ଼ିଶାର ଲୋକମାନେ ମୋତେ ଦେଖିଲେ କି ଜାଣିଲେ। ତ ଯେତେବେଳେ ଲୋକମାନେ ମୋ କ୍ୟାରେକ୍ଟରକୁ ଦେଖନ୍ତି, ମୋତେ ବାହାରେ ଲୋକମାନେ ଏଇଟା କୁହନ୍ତି କି ମା, ତୁ ଏତେ ଭଲ ଦେଖିବା ପାଇଁ ଏମିତି କାହିଁକି ଆକ୍ଟିଂ କରୁଛୁ, କାହିଁକି ସେ ଝିଅଟାକୁ ହଇରାଣ କରୁଛୁ, କାହିଁକି ତାକୁ ମାରିବାକୁ ଚେଷ୍ଟା କରୁଛୁ? କିନ୍ତୁ ଗୋଟେ ଜିନିଷ ମୋତେ ସବୁବେଳେ ଭଲ ଲାଗେ, ମାନେ ଷ୍ଟାର୍ଟିଂରୁ ତ ଡେଫିନେଟଲି ଯେବେ ମୋ କମେଣ୍ଟସ୍ ଘରିକା ପଢ଼େ ୟୁଟ୍ୟୁବ୍ ଘରିକାରେ କି ଇନଷ୍ଟାରେ, ତ ମୋତେ ବହୁତ ଖରାପ ଲାଗେ କି ଲୋକମାନେ ଏତେ ଗାଳି କରୁଛନ୍ତି ମୋତେ, ଏମିତି କହୁଛନ୍ତି ତାକୁ ମାରିଦିଅ, ସେ ମରିଯାଉ, ଏଇ ଟାଇପ୍ର। କିନ୍ତୁ ଯେତେବେଳେ ଏଇଟା ଭାବେ ମୁଁ କି ମୋ ଚରିତ୍ରକୁ ଲୋକମାନେ ସ୍ୱୀକାର କରିଛନ୍ତି ଆଉ ଲୋକମାନେ ମୋ ଚରିତ୍ରକୁ ଭଲ ପାଇବା ଦେଉଛନ୍ତି, କାରଣ ଗୋଟେ ନେଗେଟିଭ୍ ପାଇଁକି ଗାଳିଟା ହିଁ ତା ପାଇଁକି ତାଳି ହେଇଥାଏ। ତ ମୋତେ ଗାଳି ମିଳେ, ସେଇଟା ହିଁ ମୋ ପାଇଁକି ମାନେ ଗୋଟେ ବ୍ଲେସିଂ କି ଲୋକମାନଙ୍କ ଭଲ ପାଇବା ମୋ ପାଇଁ ଅଛି।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ସିରିଏଲରେ ନେଗେଟିଭ ନାୟିକାମାନେ ବହୁତ ଷ୍ଟାଇଲିଷ୍ଟ ହୋଇଥିବେ, ଦେଖିବାକୁ ସୁନ୍ଦରୀ ହୋଇଥିବେ। ଆଜିର ଏହି ପାର୍ଟି ସିନ୍ ପାଇଁ ମୋନା ବି ଖୁବ୍ ସଜେଇ ହୋଇଥିଲେ। ତେବେ ଆଜିର ସିନ୍ ପାଇଁ ମୋନା କ'ଣ ଭାବିଥିଲେ?
ନା, ମୋତେ ଡ୍ରେସ୍ ବଢ଼ିଆ ପିନ୍ଧିବାକୁ ବହୁତ ମାନେ ମଜା ଲାଗେ। କ'ଣ ଇନ୍ the sense କି ମାନେ ପିନ୍ଧିବା ପୂର୍ବରୁ ପୁରା ଦେଖିଥିବି, ୱାଓ, ମାନେ ମୁଁ ଇମାଜିନ୍ କରିଦେଇଥିବି କି ମୁଁ ଏମିତି ହେୟାର ଷ୍ଟାଇଲ୍ କରିବି, କଷ୍ଟ୍ୟୁମ୍ ଦେଖିକି ମାଇଣ୍ଡ ସେଟ୍ ହେଇଯିବ, ଏମିତି ହେୟାର ଷ୍ଟାଇଲ୍ କରିବି, ଆଖି କାମଟା ଏମିତି କରିବି, ୟା ଭଳିଆ ଦେଖାଯିବି, ତା ଭଳିଆ ଦେଖାଯିବି, ସବୁ ମାଇଣ୍ଡ ସେଟ୍ ହେଇଯାଏ। କିନ୍ତୁ ଫ୍ଲୋର୍ ଉପରେ ତ ଗରମ ହୁଏ ସେଇ ଟାଇମ୍ଟା ଟିକେ ବାଧେ, ଯେମିତିକି ଆପଣ ବି କିଛି ଟାଇମ୍ ପୂର୍ବରୁ ମୋତେ ଦେଖୁଥିଲେ। ନାଇଁ, ଆକ୍ଚୁଆଲି ଆଖି କାମଟା ତ ମୁଁ ନିଜେ କରିଛି, କିନ୍ତୁ ସତ କହିବା ପାଇଁ ଗଲେ ମୋତେ ମେକଅପ୍ ଆସେନି। ମୁଁ ବହୁତ ଗନ୍ଧିଆ ମେକଅପ୍ କରେ, ବହୁତ କଷ୍ଟେ ମଷ୍ଟେ ଟିକେ କରିଛି। ତ ଭାଇମାନେ ହିଁ ଅଧିକା ସପୋର୍ଟ କରିଦିଅନ୍ତି ମେକଅପ୍ କରିବାରେ। ମୁଁ ଏତେ ଭଲ ମେକଅପ୍ କରିପାରେନି। ଇଭେନ୍ ସୁଟ୍ରୁ ବାହାରିଗଲା ପରେ ବି ମୁଁ ମେକଅପ୍ ହିଁ ନିଏନି। ରିଲ୍ସ ବି ବନାଏ ବିନା ମେକଅପ୍ରେ।
ତାତି ବଢୁଛି ଦେହରେ ମୋର, ପାଦ ଝୁମୁଛି ବାଜେ ଘୁଙ୍ଗୁର। ନିଦ ମୋ ଲେଖୁଛି ଚିଠି ଆମ ଏ ଚୋରା ପିରତି, ପଢିଲେ ସପନେ ଆସି ରେ।
ନେଗେଟିଭ ରୋଲ୍ କରି କେତେ ଖୁସି ହୁଅନ୍ତି ନାୟିକା? ଆଗକୁ କେଉଁ ଚରିତ୍ରରେ ଅଭିନୟ କରିବାକୁ ଇଚ୍ଛା ଅଛି?
ମୁଁ ମୋ ମନ କଥା କହିବି କି ମୁଁ ଅଲରେଡ଼ି ନେଗେଟିଭ୍ କଲିଣି, ତ ମୋର ବହୁତ ଇଚ୍ଛା କି ମୁଁ ଟିକେ ପଜିଟିଭ୍ କରିବି, କାରଣ ମୋତେ ବହୁତ ଇଚ୍ଛା ନିଜକୁ ସବୁ ଚରିତ୍ରରେ ଦେଖିବା ପାଇଁକି। ତ ମୋର ଦୁଇଟା ଇଚ୍ଛା ଅଛି। ଗୋଟେ ହେଉଛି ପୁରା ପଜିଟିଭ୍, ମାନେ ପୁରା ଗାଉଁଲି ସିମ୍ପଲ୍ ଟାଇପ୍ର ଝିଅ। ଆଉ ଗୋଟେ ଇଚ୍ଛା, ଯଦି ନେଗେଟିଭ୍ କରିବି ଦେନ୍ ସାଇକୋ ଟାଇପ୍ର ଗୋଟେ କରିବି। ଏଇ ଟାଇପ୍ର ମୋର ଇଚ୍ଛା ଅଛି।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ।
ଏବେ ମୋନା ପୁରା ବଦଳି ଯାଇଛନ୍ତି। ସତରେ କ'ଣ ମୋନା ମନ ଭିତରୁ ବଦଳିଛନ୍ତି ନା ପୁଣି କିଛି ନୂଆ ଚାଲ କରିବା ପାଇଁ ଏପରି ବାହାନା କରୁଛନ୍ତି?
ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।